ପୁରୀରୁ ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୀମାଞ୍ଚଳ, ପୁରୀ ଭାରି ବର୍ଷାକୁ ସାମ୍ନା କରିଛି, କିଛି ବର୍ଷାର ରେକର୍ଡ ମଧ୍ୟ ଭାଙ୍ଗିଛି ବର୍ଷା ବୋଲି କୁହାଯାଉଛି ଏବଂ ତାରି ଭିତରେ ବର୍ଷାର ପରିମାଣ କିଛିଟା କମିଲାଣି କି, ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବାର ପ୍ରକ୍ରିୟା ଆରମ୍ଭ ହେଲାଣି କି, ତଥାପି ଲୋକଙ୍କର ଦୁର୍ଦ୍ଦଶା କମୁନି କି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି ଗତକାଲିଠାରୁ ଦେଖିବା ତାହେଲେ ଗୋଟେ ରେକର୍ଡ ସଂଖ୍ୟକ ବର୍ଷା 342 ମିଲିମିଟର ବର୍ଷା ରହିଛି ଏବଂ ତା ପରବର୍ତ୍ତୀ ସମୟ ଯେଉଁ 8ଟା ସକାଳ ସିଏ ମଧ୍ୟ ବର୍ଷା ଏବେ ଲଗାତାର ଜାରି ରହିଛି। ଗୋଟେ ପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ମୋ ସହିତ ହୃଷିକେଶ ପଣ୍ଡା ଯୋଡ଼ି ହୋଇଛନ୍ତି, ଯିଏକି ମେଟ୍ରୋଲୋଜିର ଅଫିସର ଅଛନ୍ତି ପୁରୀ କାର୍ଯ୍ୟାଳୟର। ସାର୍, ବର୍ତ୍ତମାନର ସ୍ଥିତି ଆମେ ଦେଖୁଛୁ ବହୁତ ଗମ୍ଭୀର ରହିଛି ଏବଂ ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ଆଜିର ପାଣିପାଗ କେମିତି ରହିଛି?
ବର୍ତ୍ତମାନ ତ ଯାହା ଦେଖୁଛୁ ବର୍ଷାର ପରିମାଣ ତ ବଢ଼ି ଚାଲିଛି। ବର୍ତ୍ତମାନ ସେ ସକାଳ 8:30 ସୁଦ୍ଧା 342.5 ମିଲିମିଟର ଥିଲା, ବର୍ତ୍ତମାନ ସୁଦ୍ଧା 10.6, ଆହୁରି ଚାଲିଛି ବର୍ଷା। ଆଉ ପବନ ବି ବେଗ ବେଳେବେଳେ ମଝିରେ ମଝିରେ ବଢ଼ିଯାଉଛି, ଫେରେ କମିଯାଉଛି।
ଆଶା କରାଯାଉଛି ପବନର ବେଗ, ଆମେ ତ ଦେଖୁଛୁ ପବନର ବେଗ
ବର୍ତ୍ତମାନ ସେ କ'ଣ ହେଉଛି ନା ଗଷ୍ଟିଂ ବେଳେବେଳେ 20ରୁ 30 ନଟ୍ସ ହେଇଯାଉଛି, ପୁଣି ତାପରେ କମିଯାଉଛି। ଆଉ ବର୍ତ୍ତମାନ ଫିସରମ୍ୟାନ୍ ମାନେ ପାଇଁ ତ ୱାର୍ଣ୍ଣିଂ ରହିଛି 48 ଆୱାର୍ସ ପର୍ଯ୍ୟନ୍ତ not to venture into sea। ବର୍ତ୍ତମାନ ଆକ୍ଚୁଆଲି ପୁରୀର ବର୍ତ୍ତମାନ ପରିସ୍ଥିତି ବହୁତ ମାନେ ଇଏ ଅଛି।
ସମୁଦ୍ର ଜୁଆର କେତେ ଅଛି?
ହଁ, ସମୁଦ୍ର ଜୁଆର ପାଖାପାଖି 1.0 ମିଟର ପାଖାପାଖି ଉଚ୍ଚତା ରହୁଛି ତାର ୱେଭ୍ର ହାଇଟ୍।
ସାର୍, ଆଉ ଆଗକୁ କ'ଣ କହିପାରିବା ତାର ଆପଣଙ୍କର?
ଆଗକୁ ବର୍ତ୍ତମାନ ତ ଏ ସିଷ୍ଟମଟାର ପ୍ରବଳ ବର୍ଷା ହେଉଛି, ତାହା ମାନେ ଯାହା ସିଷ୍ଟମଟା।
ଗତକାଲିଠାରୁ ଦେଖିବା କେଉଁ ସମୟରେ ସର୍ବାଧିକ ବର୍ଷା ହେଇଛି?
କାଲି ରାତି 10:30ରୁ 11:30 ମଧ୍ୟରେ ଘଣ୍ଟେକା ମଧ୍ୟରେ 47.2 ମିଲିମିଟର ବର୍ଷା ହେଇଥିଲା, ଯାହା ମାନେ ଆମର ହସ୍ତଗତ ହିସାବରେ ସେ ଘଣ୍ଟାକ ଭିତରେ ସବୁଠାରୁ ଇଣ୍ଟେନ୍ସିଟି ବର୍ଷାର ବେଶୀ ଥିଲା।
ନିହାତି ପକ୍ଷେ ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେ ଗତକାଲିଠାରୁ ବର୍ତ୍ତମାନର ସ୍ଥିତି ଦେଖିବା ନିହାତି ପକ୍ଷେ ଏବଂ କୁହାଯାଇପାରେ 2018 ମସିହାରେ ମଧ୍ୟ ଅଗଷ୍ଟ ମାସରେ ଏଭଳି ଭାବରେ 394 ମିଲିମିଟର ବର୍ଷା ଲକ୍ଷ୍ୟ କରାଯାଉଥିଲା। ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ ଯଦି ଦେଖିବା ପୁରୀ ବେଳାଭୂମିରେ ମଧ୍ୟ ଲୋକଙ୍କୁ ଆଲର୍ଟ କରାଗଲାଣି, ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରାଯାଇଛି। ଏଥିସହିତ ପର୍ଯ୍ୟଟକମାନଙ୍କୁ ଭିତରକୁ ନ ଯିବା ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଉଛି। ଅନ୍ୟପଟେ ଦେଖନ୍ତୁ, ପବନର ବେଗ ମଧ୍ୟ ବଢ଼ି ଚାଲିଛି, ଯାହା ଆମେ ଦେଖାଉଛେ ଯେ ପବନର ବେଗ ବଢ଼ି ଚାଲିଛି ଏବଂ ଜୁଆର ମଧ୍ୟ ଅଶାନ୍ତ ହେବାକୁ ଲାଗିଛି, ସମୁଦ୍ର ଜୁଆର ମଧ୍ୟ ଅଶାନ୍ତ ହେବାକୁ ଲାଗିଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ମତ୍ସ୍ୟ ବିଭାଗ ପକ୍ଷରୁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଆଲର୍ଟ ରଖାଯାଇଛି। ଏଥିସହିତ ତଳିଆ ଅଞ୍ଚଳ ଯେଉଁ ରହିଛି, ପୁରୀ ସଦର ଏବଂ ସୁଜାତା ନଗର ଏବଂ ବଳିଆପଣ୍ଡା ବସ୍ତି ଏବଂ ଏଇ ଯେଉଁ କିଛି କିଛି ଜାଗା ରହିଛି, ଖାଲୁଆ ଜାଗା ରହିଛି, ସେମାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି ଯେ ପାଣି ଯଦି ଆସନ୍ତି ତାହେଲେ ପାଖ ଥିବା ବିଦ୍ୟାଳୟ ଗୃହକୁ ଚାଲିଯିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ମଧ୍ୟ କରାଯାଇଛି। ଅନ୍ୟପଟେ ଯେଉଁ ପୁରୀ ବେଳାଭୂମିରେ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ ମଧ୍ୟ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି ସେମାନଙ୍କୁ ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି। ଏବଂ ଦେଖନ୍ତୁ, ଇଏ ହେଉଛି ତାଜା ସ୍ଥିତି ରହିଛି, ସମୁଦ୍ର କେତେ ଅଶାନ୍ତ ରହିଛି ଏବଂ ଯେଭଳି ଭାବରେ ଢେଉ କୂଳ ଆଡ଼କୁ ମାଡ଼ି ଆସୁଛି, ପ୍ରାୟତଃ ଯାହା ପାଣିପାଗ ସୂଚନା ଯାହା ରହିଛି, ପାଣିପାଗ ବିଭାଗ ସୂଚନା ରହିଛି 1 ମିଟରରୁ ଅଧିକ ରହିଛି ଯେଉଁ ଉଚ୍ଚତା ରହିଛି, ଜୁଆରର ଉଚ୍ଚତା ରହିଛି। ତେବେ ତାରି ଭିତରେ ସମସ୍ତେ ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି ଏବଂ ବିଶେଷ ଭାବେ ତଳିଆ ଅଞ୍ଚଳ ଗୁଡ଼ିକୁ ଯେଭଳି ଭାବରେ ପାଣି ନିଷ୍କାସନ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ବଡ଼ ଦାଣ୍ଡର କଥା କୁହାଯାଉଛି, ବଡ଼ ଦାଣ୍ଡରେ ମଧ୍ୟ ମଟର ପମ୍ପ ଲାଗି ପାଣି ନିଷ୍କାସନ କରାଯାଉଛି ଏବଂ ବିଶେଷ ଭାବେ ଭିଆଇପି ରୋଡ଼ କଥା କହିବା ଏବଂ ପୋଲିସ ଲାଇନ୍ କଥା କହିବା, ଏସବୁ ଅଞ୍ଚଳରେ ଯେହେତୁ ଖାଲୁଆ କିଛି କିଛି ରହିଛି ଏବଂ ଜଳ ନିଷ୍କାସନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯାଇଛି। ସଂଗ୍ରାମ।